କାଚ କଣ୍ଢେଇ ଭଳି ଭାଙ୍ଗିକି ଚୁନା ହେଇଗଲା ମମ୍।
ମତେ କ୍ଷମା କରିଦେବୁ ସାରା। ତୋ ହୃଦୟକୁ ଭାଙ୍ଗିବା ପାଇଁ ଯଦି କିଏ ଦାୟୀ, ସେ ହେଉଛି ମୁଁ। ସେମିତି କିଛି କରିବାକୁ ନ ଚାହିଁବି ମୁଁ ବାଧ୍ୟ ହେଲି କରିବା ପାଇଁ ଏସବୁ, କାହିଁକି ନା ଏମିତି ଛୋଟ ଛୋଟ ଆଘାତର ଘା କେବେ ବି ଶୁଖୁନଥିବା ବଡ଼ ଆଘାତ ଘା ଅପେକ୍ଷା ଭଲ। ଅଳ୍ପ କାନ୍ଦି ଲୁହକୁ ପୋଛି ଦେଇପାରିବା ସାରା ଜୀବନର ଲୁହ ଗଡ଼େଇବାଠୁ ଭଲ ନିଶ୍ଚୟ। ପୁଣି ଥରେ କହୁଛି, ତୋର ଏ ଦୋଷୀ ମାଟାକୁ ତୁ କ୍ଷମା କରିଦେବୁ।
ସାଙ୍ଗ, ମୋ କଥା ଶୁଣ। ସ୍କ୍ରିପ୍ଟଟା ବହୁତ ବଢ଼ିଆ ଅଛି, ଷ୍ଟୋରିରେ ବି ଦମ୍ ଅଛି। ଆଉ ତୁ ଯଦି ଏଥିରେ ଆକ୍ଟିଂ କରିବୁ, ତାହେଲେ ବିଶ୍ୱାସ କର, ତୋ କ୍ୟାରିୟର ପୁରା ଚେଞ୍ଜ ହେଇଯିବ। ଆରେ ଥରେ ଟ୍ରାଏ ତ କର। ଆଣ୍ଡ I M sure, ତୁ ଯଦି ଏଥିରେ ଆକ୍ଟ କରୁଛୁ ତାହେଲେ ତୁ ପୁରା ଲାଇମ୍ ଲାଇଟ୍ରେ ଆସିଯିବୁ। ଆଉ ତାପରେ କ'ଣ, ତାପରେ ଆମ ମୁଭି ପୁରା ସୁପର ହିଟ୍। ଆଉ ହଁ, ଆଚ୍ଛା, ମୁଁ ଟିକେ ରଖୁଛି। ମୁଁ କିନ୍ତୁ ଯୋଉ ବିଷୟରେ କହିଲି ସେ ବିଷୟରେ ଭାବିବୁ, ତୁ ଭଲ ପାଇଁ କହୁଛି। ବାଏ।
ଏ ନିଅ ତମ ପ୍ୟାଣ୍ଟ ସାର୍ଟ, ଝୁମୁରି ଧୋଇ ଆଇରନ୍ କରିଦେଇଛନ୍ତି।
କ'ଣ ଉର୍ବି, ଭିତରକୁ ବି ଆସିବନି?
ଆସିବି, ନିଶ୍ଚୟ ଆସିବି। ମୁଁ ସେଦିନ ନିଶ୍ଚୟ ଆସିବି ଯୋଉଦିନ ତମେ ଅନୁ ମାମୁଙ୍କୁ କହିଥିବା କଥା ପୁରା କରି ଦେଖେଇବ। ମୁଁ ସେଦିନକୁ ବହୁତ ଆଗ୍ରହର ସହିତ ଅପେକ୍ଷା କରିଛି। ମୋର ଖାଲି ଗୋଟେ ସଜେସନ୍ ରଖିବ, ତମେ କେବେ ହାର ମାନିବନି, ସବୁବେଳେ ଏମିତି ଚେଷ୍ଟା କରୁଥିବ, ଆଉ ଦେଖିବ ତମେ ଗୋଟେ ଦିନ ନିଶ୍ଚୟ ସକ୍ସେସ୍ ହବ।
ସେଇଥିପାଇଁ ତ ମୁଁ ତମକୁ ବାହା ହେଇଛି ଉର୍ବି। ତମେ ମୋଠୁ ଦୂରେଇକି ରହିଲେ କ'ଣ ହବ? ତମେ ସବୁବେଳେ ମୋର ଷ୍ଟ୍ରେନ୍ଥ ହେଇକି ଅଛ। ମୋତେ ସବୁବେଳେ ସାହସ ଦିଅ, ମୋତେ ସବୁବେଳେ ପ୍ରେରଣା ଦିଅ। ତମକୁ ସ୍ତ୍ରୀ ରୂପେ ପାଇ ମୁଁ ସତରେ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଆଉ ତମେ କହିବା ଅନୁସାରେ ମୁଁ କେବେ ବି ହାର ମାନିବିନି, ସବୁବେଳେ ମୋ ଚେଷ୍ଟା ଜାରି ରଖିବି। ଆଣ୍ଡ ମୁଁ ସିଓର, ଗୋଟେ ଦିନ ମୁଁ ସିଓର ସକ୍ସେସ୍ ହେବି। ହଁ ଜଗଦୀଶ, ମୁଁ ଗୋଟେ ସ୍କ୍ରିପ୍ଟ ନାରେଟ୍ କରିବାକୁ ଚାହୁଁଛି, କେବେ ଆସିବି?
ଆରେ ରୋହିତ, କୋଉଠି ଅଛୁ? ଆ ଦେଖ, ମୋ ସାଙ୍ଗରେ କାହାକୁ ନେଇକି ଆସିଛି। ଆରେ କୁଆଡେ ସବୁ ଗଲ? ରୋହିତ, ରୋହନ, ରିଦ୍ଧି, କାମ୍ୟା, ଆସ ଦେଖ ମୁଁ କାହାକୁ ନେଇକି ଆସିଛି।
ବହୁତ ଭଲ କଲୁ ତୁ ଘରକୁ ଫେରି ଆସିଲୁ, ନିଜ ଘରକୁ।
ରୋହିତ, କେବଳ ତୋରି ପାଇଁ ମୁଁ ରୀତିକାକୁ ଆଣିବାକୁ ଯାଇଥିଲି। କାହିଁକି ଜାଣିଛୁ? କାହିଁକି ନା ମୋ ପାଇଁ ସବୁଠୁ ବଡ଼ କଥା ହେଲା ତୋ ଖୁସି। ତୋ ଖୁସିରେ ମୋ ଖୁସି।
ମା ଲୋ ମା, ମୋ ଆଖିକୁ ମୋ କାନକୁ ତ ମୁଁ ବିଶ୍ୱାସ କରିପାରୁନି। ମୁଁ ଏମିତି କିଛି ଦେଖିବି ଆଉ ଶୁଣିବି ସେଇଟା ତ ମୁଁ କେବେ ଭାବି ହିଁ ନଥିଲି। ସେଇଟା ପୁଣି ଗାରିମା ଅପା ତମ ପାଇଁ। ସତରେ ଅପା, ତମେ ନିଜେ ଯାଇଥିଲ ରୀତିକାକୁ ଆଣିବାକୁ? ଓ ମାଇ ଗଡ୍, ଏଇଟା କେମିତି ସମ୍ଭବ? ସତରେ ଏ ଘରେ କିଛି ତ ଚେଞ୍ଜ ହେଲା ଭଳି ମୁଁ ଫିଲ୍ କରୁଛି। ଆଚ୍ଛା ଅପା, ତମେ ଆଜି ରୀତିକାକୁ ଆଣିବାକୁ ଚାଲିଗଲ, କାଲି ଆଉ ଅନୁ ଅପାଙ୍କ ଭଳି ସକାଳୁ ସକାଳୁ ଠାକୁରଙ୍କ ଆଳତି ଗୀତ ଗାଇ ଆଳତି କରିବା ଆରମ୍ଭ କରିଦବନି ତ?
କାହିଁକି କରିବେନି? ଦେଖିବୁ ରହ, ସେଇ ଦିନ ବି ଆସିବ।
ଆଚ୍ଛା ଭାଉଜ, ତମେ ରୀତିକାଙ୍କୁ ଚାପୁଡ଼ା ମାରି ଏ ଘରୁ ବାହାର କରିଦେଇଥିଲ, ପୁଣି ତମେ ନିଜେ ଯାଇ ତାଙ୍କୁ ତାଙ୍କ ଘରୁ ନେଇ ଆସିଲ। ତମେ କ'ଣ ଭାବୁଛ ସେଥିରେ ସବୁ ହିସାବ ବରାବର ହେଇଗଲା? ତାହେଲେ ତମେ କ'ଣ କହୁଛ?